ପବିତ୍ର ଶ୍ରୀ ପଞ୍ଚମୀରେ ଗୋଶାଳା ପାଇଁ ଭୂମି ପୂଜା ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତର ରାଉଳପଡ଼ା ଗ୍ରାମରେ ଶୂନ୍ୟବାସୀ ଗୋରେଖ ଗୋସେବା ସଂସ୍ଥାନ ଦ୍ୱାରା ଆୟୋଜିତ ଶ୍ରୀ ଶୂନ୍ୟବାସୀ ପୀଠରେ ଗୋଶାଳା ନିମନ୍ତେ ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ଭୂମି ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଉତ୍କଳ ପୀଠାଧୀଶ ଜଗତଗୁରୁ ଡକ୍ଟର ଶ୍ରୀ ସ୍ୱାମୀ ଅରୂପାନନ୍ଦାଚାର୍ଯ୍ୟ ମହାରାଜଙ୍କ କରକମଳରେ ଶିଳାନ୍ୟାସ କରିଥିଲେ। ଗୋବିନ୍ଦ ଗୋଧାମର ପୀଠାଧୀଶ ବିଷ୍ଣୁ ପଣ୍ଡାଙ୍କ ଦ୍ୱାରା ଆଶୀର୍ବଚନ ଓ ସୁନ୍ଦରକାଣ୍ଡ ପଠନ କରାଯାଇଥିଲା। ଜଗନ୍ନାଥଙ୍କ ବଡପଣ୍ଡା ଭାଗୀରଥୀ ପୂଜା ପଣ୍ଡା ବଚନ ପ୍ରଦାନ କରିଥିଲେ। ଏହା ସହିତ ଗୋଶାଳା ପାଇଁ ଭୂମି ଦାନ କରିଥିବା ମୁରଲୀଧର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ଗୋପ୍ରେମୀଙ୍କ ଉପସ୍ଥିତି ପରିବେଶକୁ ଭାବମୟ କରିଦେଇଥିଲା।
ତାପରେ ବିଷୟ ଏ ଯେଉଁ ଗଣତନ୍ତ୍ର ପଦ୍ଧତିରେ ଯେଉଁଭଳି ପରିସ୍ଥିତି ହେଇଛି, ଯଦି ପର୍ଯ୍ୟାଲୋଚନା କରାଯାଏ, ଶ୍ରୀମନ୍ଦିର ଆଜି ଭାଗୀରଥୀ ପୂଜା ପଣ୍ଡା ଆସିଛନ୍ତି ଏବଂ ପୁରୀ ଧାମରୁ ମୋର ଶ୍ରଦ୍ଧେୟ ବିଷ୍ଣୁ ପଣ୍ଡାଜୀ ଆସିଛନ୍ତି, ଗୋଧୁମ ମାନେ ଗୋବିନ୍ଦ ଗୋଶାଳାର ପ୍ରମୁଖ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ ହେଉଛି, ମନ୍ଦିର ଶ୍ରୀମନ୍ଦିରରେ ସମସ୍ତଙ୍କ ପାଇଁ ଯଦି ଦର୍ଶନ ରହିଛି, ଭାରତବର୍ଷରେ ସବୁ ମନ୍ଦିରରେ ସନ୍ଥମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦ୍ୱାରରେ ପ୍ରବେଶ କରିବାକୁ ଅନୁମତି ଅଛି, କିନ୍ତୁ ଶ୍ରୀମନ୍ଦିରରେ ସେଭଳି ବ୍ୟବସ୍ଥା ହେଇନାହିଁ। ତେଣୁ ଏ ସରକାର କରିବା ଉଚିତ। ଏବଂ ତା ସହିତ ଗୋଟିଏ କଥା ହେଉଛି, ବ୍ରାହ୍ମଣ ସନ୍ଥମାନଙ୍କର ସ୍ୱତନ୍ତ୍ର ଦର୍ଶନ ପାଇଁ ବ୍ୟବସ୍ଥା ରଥଯାତ୍ରାରେ ହେଉ ବା ମନ୍ଦିର ଭିତରେ ହେଉ, ଶ୍ରୀମନ୍ଦିର ଭିତରେ ହେଉ ଏବଂ ନିଃଶୁଳ୍କରେ ହେଉ, ଶୁଳ୍କ ଦେଇକରି ସେମାନେ ଯାଆନ୍ତିନି, କାରଣ କୌଣସି ସନ୍ଥ ଯାଏ ନାହିଁ, କୌଣସି ବ୍ରାହ୍ମଣ ଯାଏ ନାହିଁ। ଏ ଅନ୍ୟାନ୍ୟ ରାଷ୍ଟ୍ରରେ ଆପଣଙ୍କ ତିରୁପତି ଯାଆନ୍ତୁ, ପଦ୍ମନାଭ ମନ୍ଦିର ଯାଆନ୍ତୁ ଏବଂ ରାମେଶ୍ୱର ଯାଆନ୍ତୁ, ସନ୍ଥମାନଙ୍କୁ ସମସ୍ତଙ୍କ ତାଙ୍କର ସ୍ୱତନ୍ତ୍ର ଦ୍ୱାର ଅଛି, ସେ ଦ୍ୱାରରେ ଯିବା ପାଇଁ ଇଏ କରନ୍ତି। ଏବଂ ଯେଉଁ ଅଧୋପତନ କଥା ଘଟିଛି, ଆଜି ଧର୍ମର ଅଧପତନ ହେଉଛି, ଏହାର କାରଣ ହେଉଛି ଯେଉଁ ଆମେ ସଂସ୍କାରମୁଖୀ ଚିନ୍ତାଧାରା ନେଇ ଯେଉଁ ସମାଜ ଗଠନର ଦ୍ୱାହି ଦେଉଛନ୍ତି, ତା ଦ୍ୱାରା ଆମେ ସନାତନ ଧର୍ମର ମୌଳିକ ଲକ୍ଷ୍ୟକୁ ଭୁଲି ଯାଇଛନ୍ତି, ସେଥିପାଇଁ ଅଧପତନ ଘଟୁଛି। କିନ୍ତୁ ସନ୍ଥ ସମାଜ ଅବହେଳିତ ନୁହନ୍ତି, ସନ୍ଥ ହିଁ ନିଶ୍ଚିନ୍ତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବ, ଦେଉଛି, ଦେଉଥିବ, ଏଥିରେ କିଛି ଦ୍ୱିଧା ନାହିଁ।
ଆଉ ଏଇ ଯେଉଁ ଶୂନ୍ୟବାସୀ ଗୋରେଖ ଗୋସେବା ସଂସ୍ଥାନର ଜଣେ ଟ୍ରଷ୍ଟି। ଆଉ ଏଇଠି ଆମେ ଶୂନ୍ୟବାସୀଙ୍କ ପୀଠରେ ଏକ ଗୋଶାଳା ନିର୍ମାଣ କରିବା ପାଇଁ ଆମେ ବର୍ତ୍ତମାନ ଭୂମି ପୂଜା ଆମର ହେଲା। ଆଉ ଆମେ ଆର ପ୍ଲାନ୍ ରଖିଛୁ, ଆସନ୍ତା ଚୈତ୍ର ପୂର୍ଣ୍ଣିମା ଦିନ ଏଠି ଗୋଶାଳାର ପ୍ରତିଷ୍ଠା କରାଯିବ। ଆଉ ଦେଶୀ ଗୋମାତାଙ୍କର ସୁରକ୍ଷା ପାଇଁ ଏଠି ଆମେ ଗୋଟେ ଗୋଶାଳା ନିର୍ମାଣ କରିବୁ, ଯେଉଁଟାକି ଆମର ଭାରତୀୟ ସଂସ୍କୃତିର ଆମର ଗୋଧନ ବଞ୍ଚିଲେ ଦେଶର ଉନ୍ନତି ହେବ। ଆଉ ଗୋଧନ ଏମିତି ଗୋଟେ ଧନ କି ଗାଁର ଏ ପାରିପାର୍ଶ୍ୱିକର ଉନ୍ନତି ହେବ। ଏ ଗାଁର ଇକୋନୋମି ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି ଗୋମାତାଙ୍କ ଉପରେ। ଆମେ କେବଳ ଗୋମାତାଙ୍କର କ୍ଷୀର ଉପରେ ଫୋକସ୍ ନ କରି ଆମେ ଗୋବର ଆଉ ଗୋମୂତ୍ର ଉପରେ ଆମେ କିଛି କାମ କରିବୁ। ଆଉ ସ୍ଥାନୀୟ ମହିଳାମାନଙ୍କୁ ଆମେ କିଛି ରୋଜଗାର ଦେବୁ। ଆଉ ଆମର ଗୋବରରେ ଆଜି ଆପଣମାନେ ତ ଜାଣିଥିବେ, ଆମର ମାନ୍ୟବର ଏମ୍ଏସ୍ଏମ୍ଇର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ସେ ଗୋବରରୁ ଗୋଟେ ଆମର ଯେଉଁ ପେଣ୍ଟକୁ ଗୋବରରୁ ଗୋଟେ ରଙ୍ଗ ତିଆରି କରି ତାକୁ ଲଞ୍ଚ କରିଛନ୍ତି। ଆମର ବି ଲକ୍ଷ୍ୟ ଅଛି, ଏଠି ଆମେ ଗୋବରରୁ କେମିତି ଆମର ଗୋବର ପେଣ୍ଟ ତିଆରି କରିବୁ, ଯେଉଁଟା ଡିଷ୍ଟେମ୍ପର, ଏନାମେଲ୍ ଆଉ ପ୍ଲାଷ୍ଟିକ୍ ପେଣ୍ଟ ତିଆରି କରିବୁ। ଆଉ ଏଠିକାର ଯେଉଁ ମହିଳାମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଗୋବରରୁ ଦୀପ, ଧୂପ ଆଉ ବାସନ ମଜା ପାଉଡ଼ର ଏଗୁଡ଼ା ସବୁ ତିଆରି କରିବା ପାଇଁ ଆମେ ଟ୍ରେନିଂ ଦେବୁ। ସ୍ଥାନୀୟ ଯେଉଁ ଆମର ରହିଲେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ରହିଲେ, ସେମାନଙ୍କୁ ଆମେ ଟ୍ରେନିଂ ଦେଇକି ଆମେ ତାଙ୍କର ଲାଇଭଲିହୁଡ଼କୁ ଡେଭଲପ୍ କରିବୁ। ଇଏ ହେଉଛି ଆମ ଗୋଶାଳାର ମୁଖ୍ୟ ଲକ୍ଷ୍ୟ। ଆଉ କେମିତି ଆମର ବର୍ତ୍ତମାନ ଗୋବଂଶ ଯେଉଁ ଧୀରେ ଧୀରେ ଭାରତବର୍ଷରୁ ଲୋପ ପାଇଯାଉଛନ୍ତି, ଆଉ ଭାରତବର୍ଷ ବର୍ତ୍ତମାନ ଯେଉଁ ଦୁର୍ଦିନରେ ଯାଉଛି, ଆମେ ସମସ୍ତେ ଆଜି ସଂକଳ୍ପ ନେଲୁ।
ଗୋମାତାର ସୁରକ୍ଷା କରିବୁ ଆଉ ଦେଶୀ ଗୋମାତାକୁ ଆମେ ଏଠି ସୁରକ୍ଷା କରିବୁ। ଆଉ ସ୍ଥାନୀୟ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନଙ୍କର ଦେଶୀ ଗୋମାତା ବୁଢ଼ୀ ହେଇଯାଉଛନ୍ତି କିମ୍ବା ଦେଶୀ ଗୋମାତା ଯିଏ ଅକର୍ମଣ୍ୟ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଦେଶୀ ଗୋମାତାଙ୍କୁ ଏଇ ଜାଗାରେ ଆଣି ଛାଡ଼ିବେ ଆଉ ଆମେ ସେ ଗୋମାତାର ସେବା କରିବୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।